କୁ ଉଲ୍ଲଂଘନ କରି ବାଲିଯାତ୍ରା ପାଳିତ, ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ସରକାରଙ୍କର କୋଭିଡ କଟକଣା ସତ୍ତ୍ୱେ ପାଳନ ହେଲା ଗଣପର୍ବ ବାଲିଯାତ୍ରା। ରୁଣ୍ଡ ହେଲେ ହଜାର ହଜାର ଲୋକ, ନାଚ ଗୀତରେ ମାତିଲେ ଭକ୍ତ। ଭୟାବହ କରୋନା ସ୍ଥିତିରେ ଏଭଳି ପର୍ବ ପାଳନର ଆୟୋଜନ ନ କରିବାକୁ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ସମସ୍ତ କଟକଣାକୁ ଅଣଦେଖା କରି ନାଚ ଗୀତରେ ମାତିଲେ ଗ୍ରାମବାସୀ। ଏହି ଘଟଣାର କେଇ ଜଣେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାକୋଣ୍ଡା ବ୍ଲକ ଅନ୍ତର୍ଗତ କର୍ଚାମାଲ ଗ୍ରାମରେ। ଗତ ବୁଧବାର ଦିନ କର୍ଚାମାଲ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ବାଲିଯାତ୍ରା। ହଜାର ହଜାର ସଂଖ୍ୟକ ଲୋକ ଜମା ହୋଇଥିଲେ। ପାରମ୍ପରିକ ନାଚ ଗୀତରେ ମସଗୁଲ ଥିଲେ ଗ୍ରାମବାସୀ। କୌଣସି ଲୋକଙ୍କ ମୁହଁରେ ମାସ୍କ ନଥିଲା କି ସାମାଜିକ ଦୂରତା ନଥିଲା। ସରକାରଙ୍କର ନିର୍ଦ୍ଦେଶକୁ ଏକ ପ୍ରକାର ଚ୍ୟାଲେଞ୍ଜ କରାଯାଇଥିଲା। ଏହାକୁ ନେଇ କେଇ ଜଣେ ବ୍ୟକ୍ତି ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବାରୁ ତୀବ୍ର ଗତିରେ ଉକ୍ତ ଭିଡିଓ ମୋବାଇଲ ଟୁ ମୋବାଇଲ ଘୁରି ବୁଲିଲା। ଭିଡିଓ ଭାଇରାଲ ହୋଇ ଅଞ୍ଚଳରେ ଗୁଞ୍ଜରଣ ସୃଷ୍ଟି ହେବା ପରେ ଗୁରୁବାର ଦିନ ରାତିରେ କଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, କଡ଼ିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର କର୍ଚାମାଲ ଗାଁର ପହଞ୍ଚି ନିୟମକୁ ଉଲ୍ଲଂଘନ କରୁଥିବା ଯାତ୍ରା କମିଟିଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ସେହିପରି ମକଦ୍ଦମା କରାଯିବ ବୋଲି ସୂଚନା ମିଳିଛି। କଡ଼ିଙ୍ଗାରୁ ମାତ୍ର 10 କିଲୋମିଟର ଦୂରରେ ଏଭଳି ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଖବର ନ ପାଇବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।